ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି ତିନୋଟି ପକ୍ଷୀକୁ ଘରକୁ ଆସିବାକୁ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ଜୀବନ ଦରିଦ୍ରତାପୂର୍ଣ୍ଣ ହୋଇଯିବ। ଚାରୋଟି ପକ୍ଷୀ ଏପରି ରହିଥାନ୍ତି ଯେଉଁମାନେ ଘରକୁ ଆସିବା ଦ୍ୱାରା ପରିବାରର ସମ୍ପୂର୍ଣ୍ଣ ରୂପେ ବର୍ବାଦ ହୋଇଯାଇଥାଏ। ଏପରିକି ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା କଦାପି ଭଲ ହୋଇନଥାଏ। ଏହି ଚାରୋଟି ପକ୍ଷୀ ଭୁଲରେ ମଧ୍ୟ ଆପଣଙ୍କ ଘରକୁ ନ ଆସିବା ଉଚିତ। ତ ଏପରି ମାନ୍ୟତା ରହିଛି ଯେ ଏହି ତିନୋଟି ପକ୍ଷୀ ଘରେ ରହିବା ଅତ୍ୟନ୍ତ ଅଶୁଭ ହୋଇପାରେ। ଏହା ଅନ୍ଧବିଶ୍ୱାସ, କିନ୍ତୁ ଏହା ପ୍ରାଚୀନ କାଳରୁ ହିଁ ଲୋକମାନେ ଏହି ପରମ୍ପରା ଉପରେ ଆଧାରିତ ଏହି କଥାକୁ ଆଜି ମଧ୍ୟ ଲୋକେ ଠିକ୍ ବୋଲି ମାନୁଛନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ତିନି ଗୋଟି ପକ୍ଷୀ କ'ଣ କ'ଣ ଆଉ ସେମାନଙ୍କ ବିଷୟରେ ଜାଣିବା। ପ୍ରଥମ ହେଲା ବାଦୁଡ଼ି। ପୌରାଣିକ ମାନ୍ୟତା ଅନୁସାରେ ଘର ଭିତରେ ଯଦି ବାଦୁଡ଼ି ପଶି ଆସେ, ତେବେ ସେହି ଘରେ ରୋଗ, ମୃତ୍ୟୁ ଆଉ ବର୍ବାଦ ସୁନିଶ୍ଚିତ ହୋଇଥାଏ। ସେହିପରି କିଛି ଲୋକଙ୍କ ବିଶ୍ୱାସ କରନ୍ତି ଯେ ଘରେ ବାଦୁଡ଼ି ରହିବା ଦ୍ୱାରା ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥାଏ। ଦ୍ୱିତୀୟ ହେଲା କାଉ। କାଉର ବାରମ୍ବାର ଘରକୁ ଆସିବା କିମ୍ବା ନିଜ ବସା ବନାଇବା ପରିବାର ଏବଂ ଘର ପାଇଁ ଅଶୁଭଦାୟକ ଅଟେ। ସେହିପରି ସକାଳେ କାଉକୁ ଦେଖିବା ବହୁତ ଗୁଡ଼ିଏ ସଂକେତ ମିଳିଥାଏ। ଯଦି ସ୍ୱପ୍ନରେ କାଉର ଶବ୍ଦ ଶୁଭିବା କିମ୍ବା ଘରେ ବସିଥିବା ଦେଖିବା, ତେବେ କେଉଁଠାରୁ ସମାଚାର ଆସିବାର ସଂକେତ ଅଟେ। ତୃତୀୟ ହେଲା ପେଚା। ଆପଣଙ୍କ ଘରେ ବାରମ୍ବାର ପେଚା ଚାଲି ଆସୁଥିବା କିମ୍ବା ବାରମ୍ବାର ଗୋଟିଏ ଦିଗରୁ ପେଚା ଶବ୍ଦ ଶୁଣାଯାଉଥିବା, ତେବେ ଏହା ବହୁତ ଅଶୁଭ ସଂକେତ ବୋଲି କୁହାଯାଏ। ଏହିପରି ମାନ୍ୟତା ରହିଛି ଯେ ଥରେ କି ଦୁଇଥର ଘରକୁ ପେଚା ଆସିବା ଦ୍ୱାରା ବହୁତ ସୁଖ ଆସିଥାଏ, କିନ୍ତୁ ପେଚା ବାରମ୍ବାର ଘରକୁ ଆସିବାର ଅର୍ଥ ଘରର ବର୍ବାଦର ଲକ୍ଷଣ ଅଟେ। ତ ଜାଣିଲେ ତ, ଏହି ତିନୋଟି ପକ୍ଷୀ ଘରକୁ ଆସିବା ଦ୍ୱାରା ଘରେ ପଶିଥାଏ ଦରିଦ୍ରତା ଏବଂ ଆପଣ ହୋଇଯିବେ ତଳିତଳାନ୍ତ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।